ଦୂର ନୀଳ ଆକାଶରେ କଳା ବାଦଲର ଛାୟା, ଝରି ପଡୁଛି ଝିପି ଝିପି ବର୍ଷା। ଚତୁର୍ଦିଗ ସବୁଜ ବନାନୀ ଘେରା। ବର୍ଷାର ଆଗମନ ସହିତ ଅତିଥି ହୋଇ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ନାଲି ଟୁକୁଟୁକୁ ସାଧବ ବୋହୂ। ସତେ ଯେମିତି ଲାଗୁଛି ଧରଣୀ ରାଣୀ ସବୁଜ ଶାଢ଼ୀ ପିନ୍ଧି ନାଲି ଓଢ଼ଣା ଟାଣି ମୁରୁକି ମୁରୁକି ହସୁଛି। ଆଉ ଏ ଦୃଶ୍ୟ ଦେଖି କବିର ଲେଖନୀ ମୁନରୁ ଆପେ ଆପେ ଝରି ପଡୁଛି ସୁନ୍ଦର ସୁନ୍ଦର କବିତାମାଳ।
ମୌସୁମୀର ଆଦ୍ୟ ବାରିପାତରେ ଯେତେବେଳେ ପ୍ରଥମ ବର୍ଷା ଆସିଯାଏ, କେଉଁଠି ଥାଆନ୍ତି ଏ ପାଟପୋକ? ଶହ ଶହ ସଂଖ୍ୟାରେ ଆମେ ଦେଖିଛୁ ଆମ ପିଲାବେଳେ, ସେମାନେ ଆସି ସବୁଜ ଘାସ ଗାଲିଚାରେ ପଦପାତ କରନ୍ତି ଏବଂ ସେମାନଙ୍କୁ ନେଇ ବହୁତ କିମ୍ବଦନ୍ତୀ ଓଡ଼ିଶାରେ ପ୍ରଚଳିତ।
ଘାସ ଗାଲିଚାରେ କାହାର ମୃଦୁ ପଦପାତ, ଯିଏ ବର୍ଷକରେ ଥରେ ଦେଖାଦିଏ ବର୍ଷା ଋତୁରେ, ଲାଜର ନାଲି ଓଢ଼ଣା ଟାଣି ମନ୍ଦ ମନ୍ଦ ଚାଲୁଥାଏ ସବୁଜ ଘାସର ଆଢ଼ୁଆଳରେ, ସିଏ ସାଧବ ବୋହୂ, ଯାହାର ଆଗମନରେ ସୁନ୍ଦର ଦିଶେ ଏ ପୃଥିବୀ। ଆବାଳ ବୃଦ୍ଧ ବନିତାଙ୍କର ନଜର ଲାଖିଯାଏ ଯାହା ଉପରେ, ସିଏ ତ ସାଧବ ବୋହୂ।
ବର୍ଷା ଋତୁ ଆସିଲେ ଘାସ ଗାଲିଚାରେ ଦେଖାଯାଆନ୍ତି ପ୍ରକୃତିର ଏ ସୁନ୍ଦର ସୃଷ୍ଟି। ସୃଷ୍ଟିର ଏ ସୁନ୍ଦର ସର୍ଜନା ଦେଖିବା ପାଇଁ ଛୋଟ ଛୁଆଙ୍କଠୁ ନେଇ ବୟସ୍କଙ୍କ ଯାଏ ସଭିଙ୍କ ଭିତରେ ଉତ୍ସାହ ରହିଥାଏ। ପୂର୍ବରୁ ବହୁଳ ଭାବେ ଦେଖାଯାଉଥିବା ସାଧବ ବୋହୂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ବିଲୁପ୍ତ ପ୍ରାୟ। କୋରାପୁଟ ଜିଲ୍ଲାରେ ମଧ୍ୟ ବହୁ ସଂଖ୍ୟାରେ ଏମାନେ ଦେଖାଯାଉଥିବା ବେଳେ ଏବେ କାଁ ଭାଁ ଦେଖିବାକୁ ମିଳୁଛନ୍ତି।
ଗୋଟେ ଜିନିଷ ପ୍ରତି ଫୋକସ୍ କରିବାକୁ ପଡ଼ିବ, ତାହା ହେଲା ତା'ର ହ୍ୟାବିଟାଟ୍କୁ ଆମେ କେମିତି କନଜର୍ଭ କରିବା। ତ ଆମକୁ ଡେଭଲପମେଣ୍ଟ ସାଙ୍ଗକୁ ଏମାନଙ୍କର ଯେଉଁ ହ୍ୟାବିଟାଟ୍, ଯେଉଁ ଗ୍ରାସ୍ ଏରିଆ, ଯେଉଁଠି ବୁଦା ରହୁଛି, ସନସନ୍ତିଆ ଜାଗା ହେଇକି ରହୁଛି, ସେଇ ଜାଗାକୁ ଆମକୁ କନଜର୍ଭ କରିବାକୁ ପଡ଼ିବ। କାହିଁକିନା ସେମାନେ ସେଇ ଜାଗା ହେଉଛି ଏମାନଙ୍କର ରାଇଟ୍ ହ୍ୟାବିଟାଟ୍। ସେଇଭଳିଆ ଜାଗାରେ ଏମାନେ ଜେନେରାଲି ରୁହନ୍ତି।
ସ୍ରଷ୍ଟାଙ୍କ ଏହି ସୁନ୍ଦର ସର୍ଜନାକୁ ବଞ୍ଚାଇ ରଖିବାକୁ ହେଲେ ପ୍ରଥମେ ପରିବେଶକୁ ସୁସ୍ଥ ରଖିବାକୁ ହେବ। ନହେଲେ ଆଗାମୀ ଦିନରେ ଏ ବିରଳ ପ୍ରଜାତିକୁ ଆଉ ଦେଖିବାକୁ ପାଇବେନି ଆମ ଆଗାମୀ ପିଢ଼ି। ଜୟପୁରରୁ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।